କନ୍ଧମାଳ ରାଇକିଆରୁ 3 ଦିନ ଧରି ଟ୍ରାଇସାଇକେଲରେ ଚଳାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦୁଃଖ ଜଣାଇବାକୁ ଆସିଛନ୍ତି ଦିବ୍ୟାଙ୍ଗ ପଦ୍ମଲୋଚନ ଦଳବେହେରା। ଅଭିଯୋଗ ହେଲା, ଦୀର୍ଘ 15 ବର୍ଷରୁ ଅଧିକ ଦିନ ହେବ ସ୍ଥାନୀୟ ସରପଞ୍ଚଙ୍କଠାରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଦୌଡ଼ି ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ। ତେଣୁ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କର ଅସୁବିଧା ଶୁଣି ଦୂର କରିବେ ବୋଲି ସେ ଆଶା କରୁଛନ୍ତି। ତେଣୁ ଘର ଖଣ୍ଡିଏ ପାଇଁ ପଦ୍ମଲୋଚନ 3 ଦିନ ସଂଘର୍ଷ କରି ଟ୍ରାଇସାଇକେଲରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି।
ସାଇକେଲରେ ମୁଁ ଧୀରେ ଧୀରେ ଏମିତି ପେଡ଼ାଲ ମାରି ମାରି ରାତି ଯେଉଁଠି ହେଇଗଲା ସେଇଠି ହିଁ ମୁଁ ରହୁଛି। ନୟାଗଡ଼ରେ ରହିଲି, ତାପରେ ଆସିଲି ଖୋର୍ଦ୍ଧା ମେଡ଼ିକାଲରେ ରହିଲି। ସେଇଠୁ ଆଉ ଥରେ ରାତି 2ଟାରୁ ମୁଁ ଆଉ ଥରେ ଏଇଠିକି ଆସିଲି। ସେଇଠି ସକାଳୁ ପହଞ୍ଚିଲି। ସକାଳୁ ପହଞ୍ଚିକି ସେଇଠିକି ବି ଯାଇଥିଲି ସାର୍ଙ୍କ ପାଖକୁ, ସେଇଠି ବି ନାହିଁ, ହେବନି, ଏଇଠି ନାହିଁ, ସେଇଠିକି ଯାଅ। ପୁଣି ଏଇଠିକି ଆସିଲା କହିଲେ ନା 4ଟା ବେଳକୁ ଆଉ ଥରେ ଯାଇକି ଆସ। 4ଟା ବେଳକୁ ମୁଁ ଏଠି ଆସେ, ମୋତେ 3 ଦିନ ଲାଗିଲା। ଘର ମୋ ନିହାତି ଦରକାର। ମୁଁ ଆ ବାଟ ତା ବହୁତ ନିର୍ଯାତନା, ବହୁତ ଦୁଃଖିତ। ମୁଁ ଏତିକି ମିଳିଲେ ମୋ ସେଇ ମୋର ଜୀବନଟା କଥାବାର୍ତ୍ତା ହେବ।